ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ରାୟଗଡ଼ା ଆସିଥିଲି। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ବ୍ଲକକୁ ମୁଁ ଯାଇଥିଲି, ଆପଣମାନଙ୍କର ଦରଖାସ୍ତ ସବୁ ପାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦରଖାସ୍ତ ଉପରେ ବିଚାର କରିକି ଆପଣମାନଙ୍କୁ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମିଶନ ଶକ୍ତି ଗୃହ ଏସବୁ କରିବା ପାଇଁ ଗୁଡ଼ାଏ ଟଙ୍କା ସାଙ୍କସନ୍ କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାମ ସବୁ ସ୍ୱଚ୍ଛତା ସହ ହେବ, ଭଲ ଭାବରେ ହେବ ଆଉ ଶୀଘ୍ର ସରିବ। ଏବେ ମୁଁ ଅନୁରୋଧ କରିବି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରାୟଗଡ଼ା ତାଙ୍କର ଅଭିଭାଷଣ ରଖିବାକୁ।
ଆଜିର ଏହି ଲକ୍ଷ୍ମୀ ବସ୍ ଶୁଭ ଉଦ୍ଘାଟନ ଅବସରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି। ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜିର ଏହି ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ ଅବସରରେ ଓଡ଼ିଶାର 4.5 କୋଟି ଜନତାଙ୍କ ମଉଳମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଏହି ମଞ୍ଚରେ ଉପସ୍ଥିତ ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ମାନ୍ୟବର ଆଦିବାସୀ କଲ୍ୟାଣ ଏବଂ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମହୋଦୟ, ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ମହୋଦୟ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ ମହୋଦୟ, ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଉଷା ପାଢ଼ୀ ମହୋଦୟା, ଏଠାରେ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜନପ୍ରତିନିଧି ଏବଂ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଐତିହାସିକ ମଞ୍ଚରୁ ପ୍ରଣାମ ଜଣାଉଛି। ଆଜି ଆମ ରାୟଗଡ଼ା ଜିଲ୍ଲାକୁ ଲକ୍ଷ୍ମୀ ଆସିଛନ୍ତି। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଯୋଡ଼ି ହେବ ଲକ୍ଷ୍ମୀ ବସ୍। ସୁବିଧାରେ ତଥା କମ୍ ବ୍ୟୟରେ ଗମନାଗମନ କରିବା ପାଇଁ ଆମ୍ଭ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଜିଲ୍ଲା ପାଇଁ ଏହି ଭେଟି ଜିଲ୍ଲାର ପ୍ରଗତି ପାଇଁ ଗୋଟେ ମାଇଲ ଖୁଣ୍ଟ। ଏହା ଆମ୍ଭ ଅଞ୍ଚଳର ଗରିବ ଆଦିବାସୀ ଛାତ୍ରଛାତ୍ରୀ, ବରିଷ୍ଠ ଏବଂ ମହିଳାଙ୍କ ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଜିଲ୍ଲା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଏଭଳି ଦୂରଦୃଷ୍ଟି ସମ୍ପନ୍ନ ଉପହାର ପାଇଁ ଆମ୍ଭେ ସମସ୍ତେ ତାଙ୍କ ନିକଟରେ ଚିରକୃତଜ୍ଞ। ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଯାହା କରନ୍ତି ତାହା ଯୁଗାନ୍ତକାରୀ ଏବଂ ଲକ୍ଷ୍ମୀଙ୍କ ଆଗମନ ଏହି ଯୁଗାନ୍ତକାରୀ ଚିନ୍ତାଧାରାରେ ଯୋଡ଼ି ହୋଇଥିବା ଏକ ଅମୂଲ୍ୟ ଫର୍ଦ୍ଦ। ରାୟଗଡ଼ା ଜିଲ୍ଲା ପାଇଁ ଏଭଳି ଭେଟି ଦେଇଥିବାରୁ ମୁଁ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।